ସାନ ଯାଆ କାମ କରୁଛି ପରା, କରୁଥାଉ, ମୁଁ ଏଇଠି ଶାନ୍ତିରେ ଚା ପିଉଥିବି। କୁଣିଆମାନେ ପଳେଇ ଆସିଲେ ପରା ଲାଗୁଛି। ତାଙ୍କେ ଜାଣିବା ଦରକାର ନା ମୁଁ ହେଲେ କାମ କରୁଛି ବୋଲି।
ଦଉନୁ, ଦେ, ମୁଁ କରିଦେଇ ଦେ।
ନାଇଁ, ସବୁ ସରିଗଲାଣି, ଆଉ କିଛି ନାହିଁ।
ହଁ, ଦଉନୁ, ତୁ ଯା, ତୁ ଯା, ଆରାମ କରିଦେ। ହଁ, ଦେଖୁନି, ସବୁ ଯାକ ଛାଣିଲି ପରା, ଆଉ କଣ କରିବି? ଅଣ୍ଟା ପିଠି ବଥଉଛି ଯେ। ଘର କାମ ନା, ଆଉ ନ କଲେ ହବ ଇଏ? ତାପରେ ମୋ ହାତ ରହିବନି, ମୁଁ ତ ଖାଲି କାମ କରିବି ସବୁବେଳେ, ଆଉ ମୁଁ ଏମିତିଆ ବୁଦ୍ଧି। ଉଠ ଉଠ ଉଠ, ମୁଁ କାଟିଦେଇ, ଉଠୁନୁ।
ସବୁ କାଟି ସାରିଲେଣି, ଖାଲି ସାଲାଡ ଟା ଅଛି ଲାଷ୍ଟ ଟା।
ହଁ, ହଉ, ଉଠୁନୁ, ତୁ ହାଲିଆ ହେଇଯିବୁ, ଯା ତୁ ଯା।
ହଉ।
ହଁ, ସବୁ ପରିବା କାଟିଦେଲି। ଏତେ ସବୁ 30 ଜଣ ପାଇଁ ପରିବା ପତ୍ର ସବୁ କାଟିଦେଲି। ମୋ ହାତ ତ ରହିବନି ଆଉ। ଏବେ ଖାଲି ସାଲାଡ଼ଟା କାଟୁଛି। କାମ ନ କଲେ ମୋତେ ଭଲ ଲାଗୁନି ଜମା। ତୁ ଯା, ତୁ ଯା, ମୁଁ ବାଢ଼ିଦେଇ, ତୁ ଯା। ବାଢ଼ିଲେ ଏକା ନା ଲୋକ ଜାଣି କାମ କରୁଛି ବୋଲି। କ'ଣ ଦେବି କି ତରକାରୀ? ଦରକାର ନାହିଁ। ହଁ, ମୁଁ ଏକା ତ ସବୁ ରାନ୍ଧିଲି, କଲି, ବାଢ଼ୁଛି ଏବେ। ଆଉ ସବୁ ରୋଷେଇ ମୁଁ ଏକା କରିଛି। ଆଉ ମୋର ତ ହାତ ସ୍ୱାଦ ତମେ ଜାଣିଛ। ଆଉ ସକାଳେ ବଢ଼ା ବଢ଼ି କଲି, ଆଉ ବାସନ ମୁଁ ମାଜିପାରିବିନି, ସାନ ମାଜୁ। ଏ ଶାଶୁ ଆସିଲେଣି, ଦେଖିଲେ କ'ଣ କହିବେ?
ଛାଡ଼ନୁ, ଛାଡ଼େ, ମୁଁ ମାଜିଦେଇ, ଛାଡ଼େ।
ନାଇଁ, ସବୁ ସରିଗଲା, ଆଉ କଣ ଏ ଦିଟା କରିବି ତ।
ତୁ ଯା, ତୁ ଯା, ତୁ ଯା। ହଁ, ଏ ଶଗଡ଼ରେ ବାସନ ପଡ଼ିଥିଲା, ମାଜିଲି। ଆଉ ଘର କାମ ତ ଏତେ ହଉଛି, ଆଉ କଣ କରିବି? ହଁ, ନାଇଁ, ମତେ ତ ଘର କାମ ନ କଲେ ଜମା ଭଲ ଲାଗୁନି ଆଉ। ହଁ, ସରିଲା।